ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ ସ୍ୱାଗତ। ଆଜିର ଭ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି ସନ୍ଧ୍ୟାରୁ। ଆଜି ସନ୍ଧ୍ୟାରେ ଆମେ ଟିକେ ଯାଇଥିଲୁ ବିଗ ବଜାର ରାସନ ଆଣିବା ପାଇଁ। ମୁଁ, ମୋ ସ୍ୱାମୀ, ମୋ ଶାଶୁ, ମୋ ଝିଅ, ଆମେ ଚାରିଜଣ ଯାଇଥିଲୁ। ଏଇଠି ମୋ ସ୍ୱାମୀ ଅଟା ନେବା ପାଇଁ ଦେଖୁଛନ୍ତି, ଆଉ ବୋଉ ଆଉ ମୋ ଝିଅ ବି ଛିଡ଼ା ହେଇଥିଲେ ସେଇଠି। ତାପରେ ଆମେ ଯାଉ ଯାଉ ମୋ ସ୍ୱାମୀଙ୍କର ଜଣେ ଷ୍ଟାଫ୍ ଦେଖାହେଲେ, ସିଏ ତାଙ୍କ ସହିତ ଯାଇକି କଥା ହେଉଥିଲେ। ଆଉ ତାଙ୍କ ସହିତ ସେ କଥା ହେଇସାରିଲା ପରେ ପୁଣି ଆମେ ଆସିଲୁ, ଆମେ ଅଲଗା ସବୁ ଜିନିଷ ଦେଖିଲୁ। ତାପରେ ଏଇଠି ଆମର କିଛି ସାମାନ। ତାପରେ ଆସିକି ପହଞ୍ଚି ଯାଇଥିଲେ ବାଗୁଲୁ, ସାଇ, ଶିବାଇ, ଦିଦି। ସେମାନଙ୍କର ବି କିଛି ଜିନିଷ ନେବାର ଥିଲା, ସେମାନେ ବି ଆସିଯାଇଥିଲେ। ଏଠି ଦେଖନ୍ତୁ, ମୋ ଝିଅକୁ ଶିବାଇ ଧରିକି ଛିଡ଼ା ହେଇଛନ୍ତି। ଆଉ ଆମର ସବୁ ମାସରେ ଫାଷ୍ଟ ୱିକ୍ରେ ଆସେ ସବୁ ସାମାନ। ଏଇଠି ଦେଖନ୍ତୁ, ମୁଁ ସ୍ୟାଣ୍ଡୱିଚ୍ ଖାଉଛି ବସିକି, ସମସ୍ତେ ବସିକି ଖାଉଥିଲୁ ଏଠି ପାଗୁଲୁ। ଏଠି ମୋ ସ୍ୱାମୀ ଦେଖାଉଛନ୍ତି, ଯିଏ ସ୍ୟାଣ୍ଡୱିଚ୍ ବନେଇଥିଲେ ଭଲ କରିଥିଲାରୁ ସେ ତାଙ୍କୁ ଦେଖାଉଛନ୍ତି। ଆଉ ଏଇଠି ବହୁତ ଭଲ ସ୍ୟାଣ୍ଡୱିଚ୍ ବନାଯାଏ। ତାପରେ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଏଇଠି ସବୁ ରାସନ ସାମାନ ମୋ ସ୍ୱାମୀ ସବୁ ଦେଖୁଥିଲେ, କେଉଁଟା କେତେ ନେଲା, ସବୁର ତାର ପ୍ରାଇସ୍ ଆଉ ତା।